ଭାବି ଭାବି ସାଗର ଜଳ ଗର୍ଭରୁ ଉତ୍କଳ ତରଙ୍ଗ ଠେଲି ଦେଇ ପ୍ରବେଶିଲି ହିମାଳୟ ପର୍ବତ ନିକଟେ। ଭୟତରେ କହିଲା, ହିମାଳୟ କିଷ୍କିନ୍ଧ୍ୟା ବାଳିକୁ ପରାସ୍ତ କର। ଆସ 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 ବାଳି, ବାଳି, ଏଇ ଦୈତ୍ୟପତି ଦୁନ୍ଦୁଭି ଆହ୍ୱାନ କରିଛି। ନଚେତ୍ ତମ ରାଜ୍ୟରେ କରିବି ଘୋର ବିତିପଦ। ହଁ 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 ହଁ, ନିଶ୍ଚୟ କରିବି ଘୋର ବିତିପଦ ବିପଦ।
ମୁଁ ହେଉଛି କିଷ୍କିନ୍ଧେଶ୍ୱର କବିପତି ବାଳି ବାହୁବଳ ହୋଇଛି ତ୍ରିପୁର ବିଜୟ।
ତ୍ରିପୁର ବିଜୟୀ ଜୟୀ ଜୟୀ ସମ୍ରାଟ ଦୁନ୍ଦୁଭି ନିକଟେ ନିକଟେ। ତମେ ଶୁଣ ବାଳି ବାଳି, ମୋର ନାମ ଦୁନ୍ଦୁଭି। ଦତ୍ତ ଯାତ୍ରା ମୋହରି ଜନ୍ମ ଜନ୍ମ ଜନ୍ମ। ମସ୍ତ ଯୁଦ୍ଧ ନାହତିକା ତ୍ରିଭୁବନ ମଧ୍ୟେ। ସ୍ୱର୍ଗ ମଧ୍ୟ ପାତାଳକୁ ଜୟ କରି ଜୟ କରି ଜୟ କରି ଶସ୍ତ୍ରରେ ଶ୍ରୀଚର ହୋଇ କହିଲା, କିଷ୍କିନ୍ଧ୍ୟା ବାଳିକୁ ପରାସ୍ତ କର, ତବେ ତୋ ସାଧନା ସଫଳ ହବ ହବ। ତେଣୁ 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 ଆଜି ତତ୍ତ ମାରି ମାରି ବିଶ୍ୱ ବିଜୟ ଲାଭ କରିବ ଉଚିତ।
କିଏ କିଏ ତୁ ରାକ୍ଷସ ରାକ୍ଷସ? ବିଷ ମନ୍ତ୍ର ନ ଜାଣି କିମ୍ବା ସର୍ପ ନଗର ହସ୍ତେ କରୁଛି ନିକ୍ଷେପ ନିକ୍ଷେପ। ସ୍ୱର୍ଗ ହୋଇ କିମ୍ବା ସିଂହ ସମ୍ମୁଖେ କରୁଛୁ ଗର୍ଜନ।
ତାହେଲେ ମର୍କଟ, ମୋ ସଙ୍ଗେ କରିବୁ ସଂଗ୍ରାମ, ତାହେଲେ ଯୁଦ୍ଧ ପରେ ମୋର ପ୍ରସ୍ତୁତ।
ତେବେ ପ୍ରସ୍ତୁତ।
ସାମାନ୍ୟର ମର୍କଟ ଶକ୍ତି ନିକଟେ ସବୁ ଶକ୍ତି ମୋର ହୋଇଛି ନିଖଲ। ନା ନା, ଆଉ ଏହି ସ୍ଥାନ ରହିବା ଉଚିତ ନୁହେଁ। ଯାଏ, ବିବିର ଦ୍ୱାର ରହିବି ଲୁକାୟତ।
ବିବର ଦ୍ୱାର ଯିବା ପୂର୍ବରୁ ଜମାତାର ସମ୍ମୁଖେ ହୋଇଅଛି ଉଭ, ଉଭ। ଆରେ ଦୈତ୍ୟପତି, ଦୈତ୍ୟପତି, ପ୍ରେତପୁରକୁ ଯିବା ପାଇଁ ହୁଅନା ପ୍ରସ୍ତୁତ।
ସାମାନ୍ୟ ମର୍କଟ ବୀର ବାବା ଯୁଦ୍ଧ ପରେ ହୁଅର ପ୍ରସ୍ତୁତ।
ତେବେ ବେ ଯୁଦ୍ଧ ପାଇଁ ହୁଅନା ପ୍ରସ୍ତୁତ।
ବେଶ। ବେଶ।
ଶେଷ ହୋଇଛି ରାକ୍ଷସ। ଜୟ ସବୁକୁ ଫିଙ୍ଗିଦେବି ଗଗନ ମାର୍ଗରେ।